ନମସ୍କାର ସାଙ୍ଗମାନେ, କ୍ୟାରିୟର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ପଢ଼ିଥିଲେ ବେସିକ୍ କାଲକୁଲେସନ୍ ପାର୍ଟ 1ରୁ 6 ପର୍ଯ୍ୟନ୍ତ ପଢ଼ିଥିଲେ କି 7 ପର୍ଯ୍ୟନ୍ତ ପଢ଼ିଥିଲେ। ସେଇଟାକୁ ଆମେ କେତେ ଭାବରେ ଆମେ କରୁଛେ, ତାହା ଆମେ ଆଜି କାଲକୁଲେସନ୍ କରିବା କ୍ୱେଶ୍ଚନ୍ ମାଧ୍ୟମରେ। ସେଇଟା ଆମେ ପଢ଼ିଥିଲେ ଖାଲି କାଲକୁଲେସନ୍କୁ କେମିତି ଫାଷ୍ଟ କରିବା। ତ ଆଜି ଆମେ କରିବା ଆମର କାଲକୁଲେସନ୍ କେତେ ଫାଷ୍ଟ ହେଇଛି, କେତେ ସେକେଣ୍ଡ ଭିତରେ ଆମେ କରିପାରୁଛେ, ତ ଆମେ କରିବା। ତ ଚାଲନ୍ତୁ, ଡାଇରେକ୍ଟ ଆମେ କ୍ୱେଶ୍ଚନ୍କୁ ଯିବା। ତ ପ୍ରଥମ କ୍ୱେଶ୍ଚନ୍ ହେଲା 85 ଇଣ୍ଟୁ 145 ସମାନ କେତେ ହେବ? ତ ସାଙ୍ଗମାନେ, ଆମେ କେମିତି କରୁଥିଲେ? 85 into 145, 85 into 145। ତ କେମିତି କରୁଥିଲେ? ଯେଉଁଟା ବଡ଼ ସଂଖ୍ୟାକୁ ସେଇଟା କ'ଣ କରୁଥିଲେ? ୱାନ୍ ଆଡ଼୍ କରୁଥିଲେ। ତାର ରହିଥିଲା କେତେ? 15। 15 ଅଷ୍ଟାଙ୍ଗ 120। 120 ଗୁଣନ 100 କରୁଥିଲେ, ଯୁକ୍ତ 25। ଆଉ ଏଇଟା 8 ଆଉ 14ର ଡିଫରେନ୍ସ କେତେ? 6। 6କୁ ସେଇଟା କ'ଣ 50ରେ ଇଣ୍ଟୁ କରୁଥିଲେ। ହେଲେ କ'ଣ ହେଲା? 120, ଏପଟେ ରହିଲା ଆହୁରି 50 କଲେ ଆମର 300। ଠିକ୍ ଅଛି। ଏଇଟାକୁ ଆଗ ଯୋଗ କରିଦେବ, କେତେ ହେଉଛି? 120 ଶୂନ ଶୂନ ହେଲେ 12,025। ଠିକ୍ ଅଛି। 12025 ସେତିକି ଅଛି। ପ୍ଲସ୍ ଆମେ କେତେ ୱାନ୍ ଆମର କେତେ ଆସୁଛି? 12025 ପ୍ଲସ୍ ଆମେ କେତେ କରିବା? 300 କରିବା। ତ କେତେ ଅଛି ଆମର? 12,325। ତ ଆମର ଆନ୍ସର୍ କ'ଣ? 12,325। ଠିକ୍ ଅଛି ସାଙ୍ଗମାନେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ। 105ର ସ୍କୋୟାର। ତ 105ର ସ୍କୋୟାର କେମିତି ଆସୁଛି? 10, 105ର ସ୍କୋୟାର କ'ଣ କରିବା? 10, 10କୁ ଗୋଟେ ସଂଖ୍ୟା ଇଏ କରିକି ବଢ଼େଇକରି 11। 10 ଗୁଣନ 11 କେତେ ହେଉଛି? 110। ଆଉ 5ର ସ୍କୋୟାର 25। କେତେ? 11025। ତ ଆମର କ'ଣ ଅଛି? 11025। ତ ଏଠି କୌଣସି ଅପସନ୍ ନାହିଁ, ତ ସେଇଟା କ'ଣ ହେବ? ନନ୍ ଅଫ୍ these. ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ। ଚାରିଟା ଏକର ସ୍କୋୟାର କେତେ ହେଉଛି? ଆମେ କେମିତି କରିଥିଲେ ଚାରିଟା ଏକର ସ୍କୋୟାର? ଚାରିଟା ଏକର ସ୍କୋୟାର କ'ଣ ହେଉଛି? ଆମର ଟୋଟାଲ୍ କେତେଟା ସଂଖ୍ୟା ଅଛି? ଚାରିଟା ଅଛି। ଚାରିଟା ହେଲେ କ'ଣ ଲେଖିବା ଆମେ? 1ରୁ 4 ପର୍ଯ୍ୟନ୍ତ ଲେଖିବା। 1, 2, 3, 4। ତାକୁ ଆହୁରି ରିଭର୍ସ କରିବା, 3, 2, 1। ତ ଆମର ଆନ୍ସର୍ କେଉଁଟା ଆସୁଛି? 1 2 3 4 3 2 1, D। ଠିକ୍ ଅଛି ସାଙ୍ଗ। ଏବେ ଆମେ କରିବା କ'ଣ? 11 ଗୁଣନ 111। 11 ଗୁଣନ 111 କ'ଣ ଆସୁଛି? ଆମେ କେତେଟା? ଦୁଇଟା ଏକ ସହିତ ତିନିଟା ଏକ। ତ ଆମେ କ'ଣ କରିବା? 1 2 3, ତାପରେ 2 1। ଠିକ୍ ଅଛି। ଆମର ଆନ୍ସର୍ ଏଇଟା। ଆପଣ ଭାବୁଥିବେ କେମିତି ହେଉଛି। ଯଦି ଆପଣ ଏଇ ଭିଡ଼ିଓକୁ ବୁଝିପାରୁନାହାନ୍ତି, ତ ଆପଣ I ବଟନ୍ରେ ଲିଙ୍କଟା ଦେଇଦେଉଛି, ଆପଣ ସେଇ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କରାହେଇଛି। ଠିକ୍ ଅଛି। ତ ପଞ୍ଚମ କ୍ୱେଶ୍ଚନ୍କୁ ଯିବା। କ'ଣ ପଞ୍ଚମ କ୍ୱେଶ୍ଚନ୍ ଅଛି? 46 into 11। 46 into 11 କ'ଣ ହେବ? ଆମର ଡାଇରେକ୍ଟ କ'ଣ କରିବା? 46 ଇଣ୍ଟୁ 11 ଆମେ କ'ଣ କରିବା? ପ୍ଲସ୍ କରିବା। 6 ଯୁକ୍ତ 4 10, 4 କେ 5, 506। ଠିକ୍ ଅଛି। ଆନ୍ସର୍ ଆମର କେଉଁଟା? ବି। ଠିକ୍ ଅଛି। ତ ଏବେ କରିବା 109ର ସ୍କୋୟାର। 109ର ସ୍କୋୟାର କେମିତି ହେବ? ଆମେ କ'ଣ କରିବା? 109 ଯୁକ୍ତ 9। 109 ଯୁକ୍ତ 9 କ'ଣ ହେବ? 118। 118 ଆଉ 9ର ସ୍କୋୟାର 81। ଠିକ୍ ଅଛି। ଆମର ଆନ୍ସର୍ କେତେ ହେଲା? 11881, 11881, 11881, D। ଠିକ୍ ଅଛି। ଏବେ 7 ନମ୍ବର କ୍ୱେଶ୍ଚନ୍କୁ ଯିବା। 47ର ସ୍କୋୟାର। 47ର ସ୍କୋୟାର। ଠିକ୍ ଅଛି। ଆପଣ ଯେମିତି ବି କରିପାରିବେ। ଆପଣ 50ରୁ କମ୍ ମଧ୍ୟ ନେଇପାରିବେ କି ଆପଣ ଏମିତି ବି କରିପାରିବେ। 7ର ସ୍କୋୟାର 49, 9 4 ନେଇଗଲେ। ତାପରେ ଏମିତି କ'ଣ କରିବ? 4 ସତାଙ୍ଗ 28, 28 ଦୁଣେ 56, 56 4 60, 60ରୁ 0 ନେଇଗଲେ, ତାହେଲେ 6, 4 ଚକ 16, 6 22। ଆମର ଆନ୍ସର୍ ଆସିଲା କେତେ? 12, 2209। ଠିକ୍ ଅଛି। ନହେଲେ ଆପଣ କରିବେ 47। ଠିକ୍ ଅଛି। 47ଟା ଆମର 50ରୁ କେତେ କମ୍? 3 କମ୍ ନା? 3 କମ୍ ହେଲେ ଆମର 3ର ସ୍କୋୟାର କେତେ? 9।
9 ଲେଖିଦେଲେ। ଆହୁରି 25ରୁ ଆମର 3 ଯଦି କମେଇଦେବା, କେତେ ହେଉଛି? 22। ଠିକ୍ ଅଛି। ଯଦି ବୁଝିପାରୁନାହାନ୍ତି, ଆପଣ ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣ କରନ୍ତୁ। ଠିକ୍ ଅଛି। ପ୍ରିଭିୟସ୍ ଭିଡ଼ିଓରେ ପୁରା କ୍ଲିଅରଲି ବୁଝାଇଛି। ଯଦି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଆଉ ଥରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, 105 ଗୁଣନ 109। 105 ଗୁଣନ 109, ଦୁଇଟା ସଂଖ୍ୟା କେତେ ଆମର 100ରୁ ଅଧିକ ଅଛନ୍ତି। ତ କ'ଣ କରିବା? 105 ଗୁଣନ 109, 105 ଗୁଣନ 109। ଠିକ୍ ଅଛି। ଏଇଟା କେତେ ଅଧିକ 100ରୁ? 5, ଏଇଟା 9। ଯେଉଁଟା ହେଲେ ବି କ୍ରସ୍ ଇଏ କରିବା, କ'ଣ କରିବା? ଯୁକ୍ତ କରିବା। ପ୍ଲସ୍ ଅଛି ନା, +5 +9। 105ରେ 109 କି 109ରେ 105, ସେଇ ଏକା। ତ ଆମେ ଯେଉଁଟା ହେଲେ ବି ଗୋଟେ କରିବା। 105 ଯୁକ୍ତ 109 ଯଦି କରିବା, ତ 114। ଠିକ୍ ଅଛି। ତାପରେ 5 ଆଉ 9କୁ ଗୁଣନ କରିବା, କେତେ ଅଛି? 45। ଆମର ଆସିଗଲା କେତେ? 114 4 5, 11445। ଆମର ଆନ୍ସର୍ କ'ଣ ରହିଲା? ବି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 628 ଗୁଣନ 5। 628 ଗୁଣନ 5 ଆମେ କ'ଣ କରିବା? ଆମେ ସର୍ଟ ଟ୍ରିକ୍ରେ କ'ଣ କରୁଥିଲେ? ସର୍ଟ ଟ୍ରିକ୍ରେ ଆମେ କ'ଣ କରୁଥିଲେ? 600 ଯେଉଁଟା 5 ଦ୍ୱାରା ଗୁଣନ କରାଯିବ, ସେଟାକୁ ଆମେ କ'ଣ କରୁଥିଲେ? ଦୁଇ ଭାଗ କରୁଥିଲେ, ଡିଭାଇଡ଼େଡ଼ ଟୁ, ଗୁଣନ କେତେ କରୁଥିଲେ? 10 କରୁଥିଲେ। 628କୁ ଯଦି ଆମେ ସେମିତି କରିବା, 628 ଗୁଣନ 5 ଅଛି ନା, 628 ଗୁଣନ 5 ଅଛି। 628 ଗୁଣନ ଯଦି 5 ଅଛି, ତ ଆମେ କ'ଣ କରିବା? 628କୁ କ'ଣ କରିବା? ଦୁଇ ଭାଗ କରିବା ନା, କେତେ? 314। ଆଉ ସେଇଟା କ'ଣ ଇଏ କରିବା? ଗୁଣନ 10, କେତେ ଆସୁଛି? 3140। 3140 କେଉଁଟା? ଆମର ଆନ୍ସର୍ ବି। ଠିକ୍ ଅଛି। ଏବେ କ'ଣ କରିବା? ହରଣ କରୁ। 94 divided by 5 ଆମର କେତେ ଆସୁଛି? ଏଇଟାକୁ ଆମେ କ'ଣ କରୁଥିଲେ? 94କୁ ଆମେ ଦୁଇ ଗୁଣ କରୁଥିଲେ। 94କୁ ଆମେ ଦୁଇ ଗୁଣ କରିକି ଆମେ କ'ଣ କରୁଥିଲେ? 10ରେ ହରଣ କରୁଥିଲେ। ଠିକ୍ ଅଛି। ତ 94କୁ ଯଦି ଆମେ ଦୁଇ ଗୁଣ କରିବା, 9 ଦୁଣ 18, 8 କେତେ? 188। 188 ହରଣ 10 ସମାନ କେତେ ଅଛି? 18.8। ତ ଆମର ଆନ୍ସର୍ କ'ଣ ଅଛି? 18.8 ଏ। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ପାଇଁ କ୍ୱେଶ୍ଚନ୍ ଆମର ଏତିକି। ଆପଣ ନିଜେ କରନ୍ତୁ କି ଯଦି ଆପଣ ବୁଝିପାରିଲେନି, ତ ଆପଣ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ, ତ ଜାଣିପାରିବେ କେମିତି କ'ଣ ହେଉଛି। ଠିକ୍ ଅଛି। ତାପରେ ଏଇ ଭିଡ଼ିଓକୁ ଆପଣ ନିଜେ କ୍ୱେଶ୍ଚନ୍ ତିଆରି କରିକି ଆପଣ କରନ୍ତୁ। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। Thank you.